ରକ୍ଷକ ସାଜିଲା ଭକ୍ଷକ, ଝିଅର ହତ୍ୟାକାରୀ ସାଜିଲା ଜନ୍ମ ଦେଇଥିବା ବାପା। ପଟାଙ୍ଗୀ ଥାନା ଅନ୍ତର୍ଗତ କୋଟିଆ ପଞ୍ଚାୟତର ୬ ବର୍ଷର ଝିଅକୁ ମାରି ନିଜ ସାଙ୍ଗର ସହାୟତାରେ ଏକ ବସ୍ତାରେ ଭର୍ତ୍ତି କରି ନିକଟସ୍ଥ ଭୈରବ ଜଙ୍ଗଲରେ ପୋତି ଦେବା ଭଳି ଏକ ଲୋମଟାକୁରା କାହାଣୀ ଦେଖିବାକୁ ମିଳିଛି। ମିଳିଥିବା ସୂଚନାରୁ ପ୍ରକାଶ, ବାଙ୍ଗୁରୁ ବାଙ୍ଗୀଙ୍କ ୬ ବର୍ଷର ଝିଅ ପାଠପଢାକୁ ନେଇ ଏକ ଚାପୁଡା ମାରିବାରୁ ବେହୋସ ହୋଇଯାଇଥିଲା। ପରେ ପାଣି ଛାଟିବା ସତ୍ତ୍ୱେ ଚେତା ନ ଆସିବାରୁ ଝିଅର ମୃତ୍ୟୁ ହୋଇଥିବା ନେଇ ସାଙ୍ଗ ଶ୍ୟାମସୁନ୍ଦରକୁ ଡାକି ମୃତଦେହକୁ ଏକ ବସ୍ତାରେ ବାନ୍ଧି ନିକଟସ୍ଥ ଜଙ୍ଗଲରେ ପୋତି ଦେଇଥିଲେ। ଘଟଣାକୁ ଲୁଚାଇବାକୁ ଯାଇ ନିଜେ ବାଙ୍ଗୁରୁ ପଟାଙ୍ଗୀ ଥାନାରେ ଝିଅର ନିଖୋଜ ନେଇ ଏତଲା ଦେଇଥିଲେ। ପଟାଙ୍ଗୀ ଥାନା ଅଧିକାରୀ ବିଜୟରାଜ ମାଝୀ ମାମଲା ରୁଜୁ କରି ତଦନ୍ତ ପରେ ଅସଲ ହତ୍ୟାକାରୀ ବାଙ୍ଗୁରୁ ହତ୍ୟା କରିଥିବା ନେଇ ନିଜ ଦୋଷ ସ୍ୱୀକାର କରିବା ପରେ ଘଟଣାସ୍ଥଳରେ ଅଭିଯୁକ୍ତଙ୍କୁ ନେଇ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ବାପା ବାଙ୍ଗୁରୁ ଓ ଶ୍ୟାମସୁନ୍ଦରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗତ 24/11/2020 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ଟାଉପଦର ଗ୍ରାମର ବାଙ୍ଗୁରୁ ପାଙ୍ଗି କହିକରି ଜଣେ ଲୋକ ମୋର ଝିଅ 21 ତାରିଖ ସନ୍ଧ୍ୟାରେ ହଜିଯାଇଛି କହିକରି ଗୋଟେ ରିପୋର୍ଟ କରିଥିଲା ଥାନାରେ। ତା ରିପୋର୍ଟକୁ ଆଧାର କରିକରି ପଟାଙ୍ଗୀ ଥାନା କେସ୍ ନମ୍ବର 108, ଡେଟ୍ 24/11/20, under section 363 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଆଉ ଝିଅକୁ ଖୋଜାଖୋଜି ପାଇଁ ଇନକ୍ୱାରି ଇନଭେଷ୍ଟିଗେସନ୍ ହେଲା। ତାପରେ ଇନକ୍ୱାରି କରୁ କରୁ ଜଣାପଡ଼ିଗଲା ଯେ ତାର ବାପା ହିଁ ତାର ଝିଅକୁ ମାରିକରି ପୋତି ଦେଇଛି।
ଅନ୍ୟପଟେ ଏଭଳି ହତ୍ୟାକାଣ୍ଡକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ସେ ଆମ ସେ ଇଏ ତା ଝିଅର ବାପା କହୁଛି 6ଟା ବେଳରୁ, ତା ମା କହୁଛି ନାଇଁ 7ଟା 8ଟା ବେଳରୁ ବୋଲିକିନା କହୁଛି। କେଉଁ ଟାଇମ୍ଟା ଏବେ ଯାକ ଆମେ ବି ଠିକ୍ସେ ଜାଣିନୁ।
ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ, ବହୁତ ଛାନଭିନ କଲା ପରେ ଯାଇକିନା ସେ ନିଜେ ଯିଏ ଦୋଷ କରୁଛି ସେ ଆସିକି ସେ ଜାଗାଟା ଦେଖେଇଲା, ସେ ଏକା ଲାଶ ଗଡ଼େଇଲା। ଆମେ ତ ଏତେ ଛୋଟପଟ ହେଇକି ଆମ ଇଏ ଖୋଜି ବୁଲିଲା ବେଳକୁ ଏବେ ଲାଷ୍ଟକୁ ସେ ତାଙ୍କ ଘର ଲୋକ ହିଁ ମନା କରୁଥିଲେ, କି ପାଇଁ ଖୋଜୁଛ ଅଯଥାରେ ପରିଶ୍ରମ କରିକି। ଆମମାନେ ହେଲେ ବି ତା ଇଆଡ଼େ ସିଆଡ଼େ ଆମ ମନ ମାନୁନଥିଲା। ଏ ସାନ ଛୋଟ ୬ ବର୍ଷର ଝିଅଟା କ'ଣ କରୁଥିଲା ସାର୍? ତାର କ'ଣ ଦୋଷ ରହିଲା ସେ?
କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।